ହୀରାକୁଦରେ ୨ ଟି ଗେଟ୍ ବନ୍ଦ ହୋଇଛି। ରବିବାର ପର୍ଯ୍ୟାୟକ୍ରମେ ୨୦ଟି ଗେଟ୍ ଖୋଲାଯାଇଥିଲା। ଆଉ ଏବେ ୨ଟି ଗେଟ୍ ବନ୍ଦ କରାଯାଇଛି। ଉପର ମୁଣ୍ଡରେ ଜଳପ୍ରବାହ କମିବାରୁ ଏହି ୨ଟି ଗେଟ୍କୁ ବନ୍ଦ କରି ଦିଆଯାଇଛି। ପ୍ରାୟ ୧,୫୭,୨୭୨ କ୍ୟୁସେକ୍ ଜଳ ଏବେ ହୀରାକୁଦରେ ପ୍ରବେଶ କରୁଛି। ଏହାବାଦ ୩ ଲକ୍ଷ ୯ ହଜାର ୭୪୦ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦରୁ। ସକାଳ ପ୍ରାୟ ୬ଟା ସୁଦ୍ଧା ହୀରାକୁଦରେ ଜଳସ୍ତର ୬୧୧.୮୫ ଫୁଟ ରହିଛି। ସେପଟେ ହୀରାକୁଦର ଗେଟ୍ ବନ୍ଦ ଫଳରେ କଟକ ମୁଣ୍ଡଳିର ଜଳସ୍ତର କମିବାର ଦେଖିବାକୁ ମିଳିଛି। ହୀରାକୁଦ ଗେଟ୍ ବନ୍ଦ କାରଣରୁ ମୁଣ୍ଡଳିରେ ମହାନଦୀର ଜଳସ୍ତର କମି ପ୍ରାୟ ୪ ଲକ୍ଷ ୮୦ ହଜାର ୭୨ କ୍ୟୁସେକ୍ ଜଳ ଏବେ ପ୍ରବାହିତ ହେଉଛି। ଆଗାମୀ ଦିନରେ ହୀରାକୁଦରେ ଆହୁରି ଗେଟ୍ ବନ୍ଦ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।